ମାଲକାନଗିରିର ଚିତ୍ର ଦେଖୁଛନ୍ତି ଯେ ବର୍ଷା ଚାଲିଛି, ରେନକୋଟ୍ ପିନ୍ଧି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପ୍ରତିବାଦକାରୀମାନେ। ବାତ୍ୟା ଗୁଲାବର ପ୍ରଭାବ ଏଠି ବେଶ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ଆଜି ସକାଳୁ ପବନ ହେଉଥିଲା, ବର୍ଷା ଚାଲିଛି, ତଥାପି ରାଜରାସ୍ତା ଉପରକୁ ଆସି ପ୍ରତିବାଦ କରୁଛନ୍ତି ଲୋକେ। କାହା ଦେହରେ ରେନକୋଟ୍ ତ କାହା ହାତରେ ଛତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ। ଦେବବ୍ରତ, ଗୁଲାବର ବା ବାତ୍ୟାର ପ୍ରଭାବ ଏପର୍ଯ୍ୟନ୍ତ ଯାଇନି, ବର୍ଷା ହେଉଛି, କିଛି ମାତ୍ରାରେ ପବନ ମଧ୍ୟ ହେଉଛି, ଆଉ ତାରି ଭିତରେ ରାସ୍ତା ଉପରକୁ ଓହ୍ଲାଇ ହାତରେ ଛତା ଧରି ଦେହରେ ରେନକୋଟ୍ ପିନ୍ଧି ପ୍ରତିବାଦ କରୁଛନ୍ତି ବିକ୍ଷୋଭକାରୀ, ଆନ୍ଦୋଳନକାରୀ। ମାଲକାନଗିରିରେ ଭାରତ ବନ୍ଦର ପ୍ରଭାବ କେତେ ଦୂର ସଫଳ ହେଇଛି କୁହାଯାଇପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଗୁଲାବର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଏବେ ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହୋଇଛି, ଘରଦ୍ୱାର ଭାଙ୍ଗିଛି। ଏହାରି ଭିତରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ସହରର ଚିତ୍ର, ମାଲକାନଗିରି ବାଲିମେଳା ଛକର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ପିକେଟିଂ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ମାଲକାନଗିରି ରହିଛି, ସେଇ ଶାଖା ପକ୍ଷରୁ ପିକେଟିଂ କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଜିଲ୍ଲା ଆଦିବାସୀ ସମାଜ, ବହୁଜନ ସମାଜ ପାର୍ଟି, ଏପରି ଅନେକ କୃଷକ ସଂଘ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ଏହି ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର। ଆଜି ପ୍ରାୟ 8ଟା ସମୟରୁ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ତମାମ କୃଷକ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଭିଜି ଭିଜି କେମିତି ପ୍ରତିବାଦ ସେମାନଙ୍କର ଜାରି ରଖିଛନ୍ତି। ଯେଉଁ କୃଷକ ଆଇନକୁ ପ୍ରତ୍ୟାହାର କରାଯାଉ, ଶ୍ରମିକ ବିରୋଧୀ ଯେଉଁ ଚାରୋଟି ଶ୍ରମ କୋଡ୍ ରହିଛି ତାହାକୁ ଉଚ୍ଛେଦ କରାଯାଉ, ପେଟ୍ରୋଲ ଡିଜେଲ ଦରଦାମକୁ ନିୟନ୍ତ୍ରଣ କରାଯାଉ, ଏପରି ଅନେକ ଗୁଡ଼ାଏ ଦାବି ରହିଛି ଏମାନଙ୍କର। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କୃଷକ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ ଆନ୍ଦୋଳନ ଆପଣଙ୍କର ଜାରି ରହିଛି, ଅନେକ ଆନ୍ଦୋଳନ ଆପଣ କରିଛନ୍ତି, ତଥାପି ଯେଉଁ କୃଷକ ଆଇନ ଅଛି ତାହା ପ୍ରତ୍ୟାହାର ହେଉନାହିଁ। କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର?
ବର୍ତ୍ତମାନ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏଠି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 7ଟି ସଂଗଠନ ମିଳିତ ଭାବରେ, ଯେଉଁ ମାଲକାନଗିରି ଜିଲ୍ଲାର 7ଟି ସଂଗଠନ ମିଳିତ ଅନୁକୂଲ୍ୟରେ ଆଜି ଭାରତ ବନ୍ଦ ଡାକରାରେ ସମସ୍ତେ ଆମେ ସାମିଲ ହେଇଛେ। ଯାହାଫଳରେ କି କୃଷି ଆଇନ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର କରିଛନ୍ତି ତାର ବିରୋଧରେ ଆଜି 6 ମାସ, ବର୍ଷେ 2 ବର୍ଷ ହେବାକୁ ବିତିଗଲାଣି, 600ରୁ ଉର୍ଦ୍ଧ୍ୱ ଲୋକ ଜୀବନଯାପନ କରି ମରିଗଲେଣି, କିନ୍ତୁ ତାଙ୍କର କଥା, ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର କଥାକୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ ବୋଲି ଆଜି ରାଜରାସ୍ତାରେ ସମସ୍ତ ମିଳିତ ଭାବରେ ଆମେ ଧାରଣାରେ ଆଜି ସମସ୍ତେ ଠିଆ ହେଇଛୁ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେମାନଙ୍କର ଦାବିକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ସିପିଆଇଏମ୍ ନେତା ଅଛନ୍ତି ଆମ ସହିତ ବ୍ରଜ ମାଝୀ। ଆଚ୍ଛା ମାଝୀ ବାବୁ, ଆମେ ଦେଖିଛୁ ବାରମ୍ବାର ଏପରି ଆନ୍ଦୋଳନ ଆପଣମାନେ କରୁଛନ୍ତି, ପେଟ୍ରୋଲ ଦରଦାମକୁ ନିୟନ୍ତ୍ରଣ କରିବା ଲାଗି ଆପଣମାନେ ଆନ୍ଦୋଳନ କରୁଛନ୍ତି, କୃଷି ଆଇନ ପ୍ରତ୍ୟାହାର ପାଇଁ ଆନ୍ଦୋଳନ କରୁଛନ୍ତି, ତଥାପି କିନ୍ତୁ କୌଣସି ପ୍ରକାର କାଟୁ ହେଉନାହିଁ, ଆପଣଙ୍କ ଆନ୍ଦୋଳନର କିଛି ପ୍ରଭାବ ପଡ଼ୁନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁନାହିଁ କିମ୍ବା ଦରଦାମ ନିୟନ୍ତ୍ରଣ କରାଯାଉନାହିଁ।
ଆଜିକି 10 ମାସରୁ ଉର୍ଦ୍ଧ୍ୱ ହେଲା ଦେଶର କୃଷକମାନେ ଦିଲ୍ଲୀ ବର୍ଡ଼ରରେ ବସିଛନ୍ତି। 700ରୁ 800 ଉର୍ଦ୍ଧ୍ୱ ଲୋକ ଚାଷୀ ମୃତ୍ୟୁବରଣ କଲେଣି। ସରକାର କୌଣସି ପ୍ରକାର ଶୁଣୁନାହାନ୍ତି। ପେଟ୍ରୋଲ ଡିଜେଲରୁ GST ଛାଡ଼ କରିଛନ୍ତି ଏବଂ ଦେଶର ବିଭିନ୍ନ କୃଷି ଆଇନ ଏବଂ ଶ୍ରମ ଆଇନ ଏବଂ ବିଦ୍ୟୁତ ଆଇନ ସଂଶୋଧନ କରିକିରି ପୁଞ୍ଜିପତି ଶ୍ରେଣୀର ଲାଭ କରିବା ପାଇଁ ଆଜି ଯେଉଁ ମୋଦି ସରକାର ଚେଷ୍ଟା କରୁଛନ୍ତି, ତାହା ବିରୁଦ୍ଧରେ ଆଜି ଆମେ ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦେଇଛୁ। ଆଜି ଭାରତ ବନ୍ଦ, ସମଗ୍ର ଭାରତବର୍ଷର କୃଷକ, ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ବୁଦ୍ଧିଜୀବୀ, ବ୍ୟବସାୟୀ ଗୋଷ୍ଠୀ ସମସ୍ତେ ଏ ଆନ୍ଦୋଳନରେ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ମାନିବେ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଆହୁରି ଜୋରଦାର ଚାଲିବ। ତେଣୁ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଏଇ କୃଷକମାନଙ୍କର ଦାବିକୁ ପୂରଣ କରନ୍ତୁ ଏବଂ ଦେଶର ଗଣତନ୍ତ୍ର ସୁରକ୍ଷା କରନ୍ତୁ।